ତ ବହୁତ ଜଣ କହୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ତଳେ କମେଣ୍ଟ କରୁଛନ୍ତି, କହୁଛନ୍ତି, "ଭାଇ, ତୋ ଚ୍ୟାନେଲ୍ ହ୍ୟାକ୍ ହେଇଗଲା କି? ହ୍ୟାକ୍ ହେଇଯାଇଛି ଚ୍ୟାନେଲ୍।" କମେଣ୍ଟ ବି ଆସୁଛି ଯେ ହ୍ୟାକ୍ ହେଇଗଲା ଚ୍ୟାନେଲ୍, ହ୍ୟାକ୍ ହେଇଯାଇଛି ଚ୍ୟାନେଲ୍, ହ୍ୟାକ୍ ହେଇଯାଇଛି, ହ୍ୟାକର ମାନେ ପକାଉଛନ୍ତି ଭିଡ଼ିଓ। ଭାଇ, ମୋ ଚ୍ୟାନେଲ୍ ହ୍ୟାକ୍ ହେଇନାହିଁ, ମୋ ଚ୍ୟାନେଲ୍ ହ୍ୟାକ୍ ହେଇନାହିଁ। ମୁଁ ନିଜେ କିଛି ଗୋଟେ ଏକ୍ସପେରିମେଣ୍ଟ କରୁଛି। ଆଉ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ରେ, ଗୋଟେ ଦିନ ମୁଁ ପକେଇଛି, ତା ଲାଷ୍ଟକୁ ମୋହରି ଭିଡ଼ିଓ ହିଁ ଅଛି। ଆପଣ ଟ୍ରିମ୍ କରିକି ଦେଖିବେ, ମୋହରି ଭିଡ଼ିଓ। ଆଉ କିଛି ଦିନ ପରେ ସେ ଭିଡ଼ିଓ ଟ୍ରିମ୍ ହେଇକି ମୋହରି ହେବ। ତ ହଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ସେମାନଙ୍କୁ, ମାନେ ମୋ ପ୍ରତି ସେମାନଙ୍କର ଭଲ ପାଇବା ଅଛି ବୋଲି ସେମାନେ ମାନେ ଟେନସନ୍ ହେଇଯାଉଛନ୍ତି, ନନ୍ଦୁ ଭାଇଙ୍କ ଚ୍ୟାନେଲ୍ ହ୍ୟାକ୍ ହେଇଗଲା କି ନା। ମୁଁ କିଛି ନୂଆ ଏକ୍ସପେରିମେଣ୍ଟ କରୁଛି, ଯେଉଁଟା କିଛି ଦିନ ପରେ ଜଣାପଡ଼ିବ। ତା ବିଷୟରେ ମଧ୍ୟ ମୁଁ କହିବି କିଛି ନୂଆ ଜିନିଷ। ଯେଉଁମାନେ ୟୁଟ୍ୟୁବରେ ବସିଛନ୍ତି ଆଉ ୟୁଟ୍ୟୁବରେ ବହୁତ ଭ୍ୟୁ ହେଉଛି, ପଇସା ରୋଜଗାର କରିପାରୁନାହାନ୍ତି, ତ ସେଇଟା ମୁଁ ନିଜେ ଏକ୍ସପେରିମେଣ୍ଟ କରୁଛି। ଯଦି ସକ୍ସେସଫୁଲ୍ ହେଲି, ତ ତା ପାଇଁ ମୁଁ କୋର୍ସ ନେଇକି ଆସିବି। ଫ୍ରିର ଟୋଟାଲି କିଛି ଶିଖେଇବିନି, ବହୁତ କିଛି ଫ୍ରିରେ ଶିଖେଇଦେଲି। ତ ଯେଉଁମାନେ ଶିଖିବାର ଇଚ୍ଛା ଶିଖିପାରିବେ। ଓଡ଼ିଶା ଲୋକ ପାଇଁ କମ୍ ପ୍ରାଇସ୍ ରହିବ ଆଉ ବାହାର ଲୋକ ପାଇଁ ବେଶୀ ପ୍ରାଇସ୍ ରହିବ, କାରଣ ସେ କୋର୍ସ ହିନ୍ଦୀରେ ଆସିବ, ତ ସେଇଥିପାଇଁ। ଠିକ୍ ଅଛି, ତ ଦେଖାଯାଉ। କାରଣ ସେଥିରେ ମୁଁ ଆପଣଙ୍କୁ ଏତିକି କଥା କହିପାରିବି, ମୁଁ ଯେଉଁ ଏକ୍ସପେରିମେଣ୍ଟ କରୁଛି, କୌଣସି ବି ଚ୍ୟାନେଲରୁ ଆପଣ ମାସକୁ $500-600 କମେଇ ପାରିବେ। $500-600 ମାନେ କ'ଣ ଜାଣିଛନ୍ତି ତ? 500 ଟଙ୍କାରେ $500 ମାନେ 500 ଇଣ୍ଟୁ 86, 87 ଯାହା ବି ହେଇଥାଉ, କମ୍ ସେ କମ୍ ଡେଡ୍ ଚ୍ୟାନେଲରୁ ବି, ଯେଉଁ ଚ୍ୟାନେଲ୍ ଭ୍ୟୁ ଆସୁନଥିବ, ସେ ଚ୍ୟାନେଲରୁ ବି ସେମାନେ ରୋଜଗାର କରିପାରିବେ ବିଲକୁଲ ସେଫଲି, କିଛି ପ୍ରୋବ୍ଲେମ୍ ହେବନାହିଁ। ଯେଉଁମାନେ ୟୁଟ୍ୟୁବର, ସେମାନେ ଜାଣିଥିବେ, ଡେଲି ଭିଡ଼ିଓ ପକାଉଛନ୍ତି, ଡେଲି କିଛି କରୁଛନ୍ତି, ପଇସା ରୋଜଗାର ହେଉନାହିଁ ଭ୍ୟୁରେ, ତ ସେମାନେ ଏ ଜିନିଷ ନେଇପାରିବେ। ତେଣୁ ମୁଁ ଆପଣଙ୍କୁ ଆଉଥରେ କହୁଛି, ମୋ ଚ୍ୟାନେଲ୍ ହ୍ୟାକ୍ ହେଇନାହିଁ ଆଉ ମୋ ଚ୍ୟାନେଲ୍କୁ ହ୍ୟାକ୍ କରିବା ସମ୍ଭବ ନୁହଁ, ସମ୍ଭବ ନୁହଁ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ମାରିକି କହିବି, ମୋ ଚ୍ୟାନେଲକୁ ହ୍ୟାକ୍ କରିବା ସମ୍ଭବ ନୁହଁ, କାରଣ ମୁଁ ପିଲାମାନଙ୍କୁ ଶିଖାଉଛି କେମିତି ହ୍ୟାକ୍ରୁ ବଞ୍ଚି ପାରିବେ, କ'ଣ କରିପାରିବେ। ତଥାପି ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏତେ ଭଲ ପାଇବା ଦେଇକି ତାଙ୍କୁ ଟେନସନ୍ ଲାଗୁଛି ଯେ ନନ୍ଦ ଭାଇ ଚ୍ୟାନେଲ୍ ହ୍ୟାକ୍ ହେଇଗଲା କି, ମୋତେ କମେଣ୍ଟ କରୁଛନ୍ତି, ତାଙ୍କୁ ଭାଇ ମୋତେ ହାତ ଯୋଡ଼ିକି ଭାଇ ମାନେ thank you ଭାଇ, ତୁମମାନଙ୍କୁ ବହୁତ ବହୁତ thank you, କାରଣ ତୁମେ ଏମିତି ସପୋର୍ଟ କରିଛ ବୋଲି ତୁମ ମୁଣ୍ଡରେ ଟେନସନ୍ ଆସୁଛି। ତ ଭାଇ, ଲଭ୍ you. ଆଉ ଏଇଭଳିଆ ଭିଡ଼ିଓ ଚାଲି ବଢ଼ିଆ ଭାବେ ଚାଲି ରହିବ ଆଉ ଆଗକୁ କିଛି ୟୁନିକ୍ ଆସିବ ଏ ଚ୍ୟାନେଲରେ। ରେଗୁଲାର ଟେକ୍ ଭିଡ଼ିଓ ଦେଖିବା ପାଇଁ ମିଳିବନି, ତ ସେ ବିଷୟରେ ଆମେ ଆଲୋଚନା ହେବା। ତ ଏବେ ସୁଦ୍ଧା ମୁଁ ଏଇ ଭିଡ଼ିଓ ଏଇଥିପାଇଁ କହୁଛି ଯେ ମୋ ଚ୍ୟାନେଲ୍ ହ୍ୟାକ୍ ହେଇନାହିଁ। ଠିକ୍ ଅଛି, ଚାଲିଲି, ଜୟ ଜଗନ୍ନାଥ। ଆପଣ କ'ଣ ସେ ଦିନକୁ ଚାହିଁକି ବସିଛନ୍ତି, ଯେଉଁ ଦିନରେ ଆପଣ ୟୁଟ୍ୟୁବ୍ର ମଧ୍ୟ ଭ୍ୟୁ ହଉ ନ ହଉ ବହୁତ ପଇସା ରୋଜଗାର କରିପାରିବେ? ତଳେ ନିହାତି କମେଣ୍ଟ କରନ୍ତୁ। ମୁଁ ଚାଲିଲି, ଜୟ ଜଗନ୍ନାଥ।